ବଜାରେ ତାସା ଢେମସା ବଜା, ରାଧା କୃଷ୍ଣ ଯୋଡ଼ି ଜମିଲା।
ନିକଟରେ ଏକ ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି, ଯାହାର ନାଁ ହେଉଛି ବିଗୁଲ୍। ଗତ 28 ତାରିଖ ଫେବୃଆରୀରେ ଏକ ଘରୋଇ ଷ୍ଟୁଡିଓରେ ବିଗୁଲ୍ ଚଳଚ୍ଚିତ୍ରର ଗୀତ ରେକଡିଙ୍ଗ୍ ହୋଇଥିଲା। ସେଠାରେ ଉପସ୍ଥିତ ଥିଲେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଅଜୟ ପାଢ଼ୀ, ଚଳଚ୍ଚିତ୍ରର ନାୟକ ଦେବାନନ୍ଦ ଓ ସଙ୍ଗୀତ ନିର୍ଦ୍ଦେଶକ ସୁରଜ ପୁରୋହିତ। ଆଉ ନବ ଗାୟକ ଗାୟିକା ମଧ୍ୟ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ ମିଲନ ମହାନ୍ତି। ତ ମୁଁ ଏଇ ଗୋଟେ ଗୀତ ଗାଇବାକୁ ସୁଯୋଗ ପାଇଛି ବିଗୁଲ ଫିଲ୍ମରେ, ଯାହାର ମ୍ୟୁଜିକ୍ ଦେଇଛନ୍ତି ଆମର ସୁରଜ ପୁରୋହିତ ସାର୍। ତ ସବୁ ଟିମ୍କୁ, ବିଗୁଲର ଟିମ୍କୁ ବହୁତ ଧନ୍ୟବାଦ କି ମୋତେ ଗୋଟେ ସୁଯୋଗ ଦେଲେ ଏଇ ଫିଲ୍ମରେ ଗାଇବା ପାଇଁ। ତାପରେ ଗୀତଟି ବହୁତ ଭଲ ହେଇଛି, ମୁଁ ଭାବୁଛି ସମସ୍ତେ ଏନ୍ଜୟ କରିବେ।
ମାନେ କୋଉ ଜନର ଗୀତଟି ଏଇଟା?
ସମ୍ବଲପୁରୀ ଡ୍ୟାନ୍ସ ନମ୍ବର ଗୋଟେ ଅଛି। ସିକ୍ୱେନ୍ସ ତ ମୁଁ କହିବିନି, ଆପଣମାନେ ହଲ୍କୁ ଯାଇକି ଦେଖିବେ। କିନ୍ତୁ ବହୁତ ଭଲ ହେଇଛି ଗୀତଟି, ଡ୍ୟାନ୍ସ ପାଟର୍ନ ଅଛି ଆଣ୍ଡ ସବୁ ଏନ୍ଜୟ କରିବେ ବୋଲି ମୁଁ ଭାବୁଛି।
ମାନେ ବିଗୁଲ ମୁଭିକୁ ନେଇକି କେତେ ଆଶାବାଦୀ?
ଫାର୍ଷ୍ଟ ଅଫ୍ ଅଲ୍ କି ବିଗୁଲ ମୁଭିଟା ଦର୍ଶକମାନେ ଡିସାଇଡ଼୍ କରିବେ ଆକ୍ଚୁଆଲି କ'ଣ କେମିତି ହେଇଛି, କିନ୍ତୁ ଗୋଟେ ୟୁନିକ୍ ଜିନିଷ ଅଛି ଯେଉଁଟାକି ସମସ୍ତଙ୍କୁ ଅନୁରୋଧ ରହିବ କି ହଲ୍କୁ ଆସିକି ଦେଖିବେ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୋ ନାଁ ସିଙ୍ଗର ପୁନମ ମହାନ୍ତି। ମୁଁ ଏଇଟା ମୋର ଫାଷ୍ଟ ମୁଭି, ଯେଉଁଟା ଆଗକୁ ଆମର ମୁଭି ଆସୁଛି ବିଗୁଲ ମୁଭି। ତ ସେଥିରେ ମୁଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇବା ପାଇଁ ଚାନ୍ସ ମୋତେ ମିଳିଛି। ଯେଉଁ ଆମର ମ୍ୟୁଜିକ୍ ଡିରେକ୍ଟର ସାର୍ ଅଛନ୍ତି, ସୁରଜ ଭାଇ ଅଛନ୍ତି, ତ ସେ ମୋତେ ବହୁତ ସୁନ୍ଦର ଚାନ୍ସ, ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି, ତାଙ୍କୁ ବି ଧନ୍ୟବାଦ। ତା ସହିତ ମୋର ଯେଉଁ ବିଗୁଲର ଟିମ୍ ରହିଛନ୍ତି ପୁରା, ତାଙ୍କୁ ବି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତା ସହିତ ଯେଉଁ ପ୍ରଡକ୍ସନ୍ ହାଉସ୍ ଆମର ରହିଛି, ତାଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସୁନ୍ଦର ଗୀତରେ ଗାଇବାକୁ ସୁଯୋଗ ଦେଇଛନ୍ତି। ଗୀତ ତ ବହୁତ ବଢ଼ିଆ ହେଇଛି। ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ ପାଇବେ ଗୀତକୁ, ଶୁଣିବେ ବହୁତ ବହୁତ ଲୋକ, ବହୁତ ଭଲ ପାଇବା ମିଳିବ। ଗୀତଟା ଟିକେ ଡାନ୍ସ ପ୍ୟାଟର୍ନ ଅଛି, ତ ସମସ୍ତେ ପୁରା ଶୁଣି ମାନେ ଶୁଣିଲା ମାତ୍ରେ ସମସ୍ତେ ନିଶ୍ଚୟ ଝୁମିବେ। ଓଡ଼ିଶାବାସୀ ସିଓର ଝୁମିବେ ଏଇ ଗୀତରେ।
ଅଲିଉଡ଼ର ଏମିତି ଛୋଟ ବଡ଼ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।